ପୂର୍ବ ଭିଡ଼ିଓରେ ପିଲାମାନେ ଆମେ ଦେଖିଥିଲେ ବିଦ୍ୟୁତ ସ୍ରୋତର ସଂଜ୍ଞା ଏବଂ ତାର ଦିଗ, ମନେ ଅଛି? ଇଲେକ୍ଟ୍ରନର ପ୍ରବାହକୁ ବିଦ୍ୟୁତ ସ୍ରୋତ କୁହାଯାଏ, କିନ୍ତୁ ବିଦ୍ୟୁତ ସ୍ରୋତର ଦିଗ ହେଲା ଧନାତ୍ମକ ପ୍ରାନ୍ତରୁ ଋଣାତ୍ମକ ପ୍ରାନ୍ତ। ହେଲା? ହ୍ୟାଲୋ ପିଲାମାନେ, Study Hub Bright and Beautiful YouTube ଚ୍ୟାନେଲକୁ ତମମାନଙ୍କୁ ପୁଣି ଥରେ ସ୍ୱାଗତ। ପିଲାମାନେ, ଆମେ ଗତକାଲି ପଢୁଥିଲେ ବା ପୂର୍ବ ଭିଡ଼ିଓରେ ଆମେ ପଢୁଥିଲେ, ଯଦି ଏଇଟା ଏକ ବ୍ୟାଟେରୀ, ଏଇଟା ଏକ କ'ଣ ବ୍ୟାଟେରୀ ହେଲା, ଧନାତ୍ମକ, ଏଇଟା ଋଣାତ୍ମକ ପ୍ରାନ୍ତ ବା ପଜିଟିଭ ଟର୍ମିନାଲ, ନେଗେଟିଭ ଟର୍ମିନାଲ। Electron କୋଉ ପଟେ ବେଶୀ ଅଛି ନା ଇଲେକ୍ଟ୍ରନ ଏପଟେ ବେଶୀ ଅଛି। ଆଉ ପ୍ରୋଟନ କୋଉ ପଟେ ବେଶୀ ଅଛି? ପ୍ରୋଟନ ଏଇ ଧନାତ୍ମକ ଏଣ୍ଡରେ। ତେଣୁ ଇଲେକ୍ଟ୍ରନଟା ସବୁବେଳେ ଯୋଉଆଡେ ବେଶୀ ଇଲେକ୍ଟ୍ରନ ଥିବ ସିଆଡୁ, ଯୋଉଆଡେ କମ ଥିବ ସେପଟକୁ ଯିବ। ହେଲା? ତାହେଲେ ପିଲାମାନେ, ଇଲେକ୍ଟ୍ରନଟା ଏପଟୁ ପ୍ରବାହ ହୁଏ କୋଉ ପଟକୁ ନା ପ୍ରୋଟନ ବା ପଜିଟିଭ ଟର୍ମିନାଲ ଆଡକୁ। ହେଲା? ଏଇଟା ହେଲା ଇଲେକ୍ଟ୍ରନର ପ୍ରବାହ। ଏଇଟା ଯୋଉ ମୁଁ ଦେଇଛି ସେଟା ଇଲେକ୍ଟ୍ରନ ର ପ୍ରବାହ, ଇଲେକ୍ଟ୍ରନର ପ୍ରବାହ। ଠିକ ଅଛି? ଏଇ ଦିଗଟା ହେଲା ଇଲେକ୍ଟ୍ରନର ପ୍ରବାହ। କିନ୍ତୁ ଇଲେକ୍ଟ୍ରନର ପ୍ରବାହର ବିପରୀତ ଦିଗରେ ଆମର ବିଦ୍ୟୁତ ସ୍ରୋତର ଦିଗ ହେଲା। ଅର୍ଥାତ୍ ବିଦ୍ୟୁତ ସ୍ରୋତର ଦିଗ ହେଲା ଏହାର ବିପରୀତ। ହେଲା? ଏଇଟା ହେଲା ବିଦ୍ୟୁତ ସ୍ରୋତର ଦିଗ। କାହାର ଦିଗ? ବିଦ୍ୟୁତ ସ୍ରୋତର ଦିଗ। ହେଲା? ଏଇଟା ଏକ ବିଦ୍ୟୁତ ସ୍ରୋତର ଦିଗ। ପିଲାମାନେ, ଇଲେକ୍ଟ୍ରନର ପ୍ରବାହର ଦିଗର ବିପରୀତ ଦିଗକୁ ବିଦ୍ୟୁତ ସ୍ରୋତର ଦିଗ କୁହାଯାଏ। ଅର୍ଥାତ୍ ଏଠାରେ ନେଗେଟିଭରୁ ପଜିଟିଭକୁ ଇଲେକ୍ଟ୍ରନ ପ୍ରବାହ ହେଉଛି, ତାହେଲେ ବିଦ୍ୟୁତ ସ୍ରୋତର ଦିଗ ହେବ ପଜିଟିଭରୁ ନେଗେଟିଭ। ହେଲା? ବିଦ୍ୟୁତ ସ୍ରୋତର ଦିଗ ହେବ ପଜିଟିଭରୁ ନେଗେଟିଭ। ବୁଝିପାରୁଛ? ହେଲା ପିଲାମାନେ, କାହିଁକି ଏମିତି ନା ମୁଁ କହିଲି, ଯେତେବେଳେ ଇଲେକ୍ଟ୍ରିକ କରେଣ୍ଟ ବିଷୟରେ ବା ବିଦ୍ୟୁତ ସ୍ରୋତ ବିଷୟରେ ପୂର୍ବରୁ ଲୋକମାନେ ଜାଣିଥିଲେ, କିନ୍ତୁ ସେମାନେ ଭାବୁଥିଲେ ନା ପ୍ରୋଟନର ପ୍ରବାହ ହିଁ ବିଦ୍ୟୁତ ସ୍ରୋତ। ହେଲା? ବିଦ୍ୟୁତ ସ୍ରୋତଟା ପ୍ରୋଟନର ପ୍ରବାହରେ ହୁଏ। କିନ୍ତୁ ପରେ ଜଣା ପଡ଼ିଲା ପ୍ରୋଟନର ପ୍ରବାହ ହୁଏ ନାହିଁ ଧାତୁରେ, ଧାତୁ ତାରରେ ବା କୌଣସି ଧାତୁରେ ପ୍ରୋଟନର ପ୍ରବାହ ହୁଏ ନାହିଁ, ବରଂ ଇଲେକ୍ଟ୍ରନର ପ୍ରବାହ ହୁଏ। ହେଲା? କକ୍ଷପଥରେ ଘୁରୁଥିବା, ସବୁଠାରୁ ବାହ୍ୟତମ କକ୍ଷରେ ଥିବା ଘୁରୁଥିବା ବା ବାହ୍ୟତମ କକ୍ଷରେ ପ୍ରଦକ୍ଷିଣ କରୁଥିବା ବା ତା ଚାରିପଟେ ଘୁରୁଥିବା ଇଲେକ୍ଟ୍ରନ ମାନେ, ନ୍ୟୁକ୍ଲିୟସ ଚାରିପଟେ ଘୁରୁଥିବା ଇଲେକ୍ଟ୍ରନ ମାନଙ୍କର ପ୍ରବାହ ଯୋଗୁଁ ବିଦ୍ୟୁତ ସ୍ରୋତ ସୃଷ୍ଟି ହୋଇଥାଏ। ହେଲା? ବୁଝିପାରୁଛ? ତେବେ ପିଲାମାନେ, ଚାଲ ଆଜି ଆମେ ଗୋଟେ ହିସାବ କରିବା। ଆମେ ଜାଣିଛୁ ନା ଗୋଟିଏ ଇଲେକ୍ଟ୍ରନରେ କେତେ ଚାର୍ଜ ଥାଏ? ଗୋଟିଏ ଇଲେକ୍ଟ୍ରନରେ ଚାର୍ଜ ଥାଏ -1.6 into 10 to the power minus 19 coulomb। ହେଲା? ଗୋଟିଏ ଇଲେକ୍ଟ୍ରନରେ କେତେ ଚାର୍ଜ ଥାଏ ନା ଗୋଟିଏ ଇଲେକ୍ଟ୍ରନରେ ଚାର୍ଜ ଥାଏ -1.6 into 10 to the power minus 19 coulomb। ପିଲାମାନେ, ଆମେ ଜାଣିଛୁ ଚାର୍ଜର ଏକକ ହେଲା କୁଲମ, ହଁ ନା ନାଇଁ? ତାହେଲେ କେତେଟା ଇଲେକ୍ଟ୍ରନ କୁ ଯଦି ଆମେ ଏକାଠି କରିବା ତାହେଲେ ଗୋଟେ କୁଲମ ଚାର୍ଜ ତିଆରି ହେବ। ହେଲା? ଗୋଟେ ଇଲେକ୍ଟ୍ରନ ଏତିକି କୁଲମ ହେଲା। କେତେଟା ଇଲେକ୍ଟ୍ରନ ଆମେ ମିଶେଇବା? Electron, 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 କେତେଟା ଇଲେକ୍ଟ୍ରନ ଆମେ ମିଶେଇଲେ ଗୋଟେ କୁଲମ ଚାର୍ଜ ହେବ? ଚାଲ ଆମେ ହିସାବ କରିବା। ଠିକ ଅଛି? ତାହେଲେ ପିଲାମାନେ, ମୁଁ ଐକିକ ଧାରାରେ ମୁଁ କରୁଛି। ହେଲା? ଐକିକ ଧାରାକୁ ଅନୁସରଣ କରି ନା 1.6।
Into 10 to the power minus 19 coulomb charge ଅଛି କେତେରେ? ଗୋଟେ ଇଲେକ୍ଟ୍ରନରେ। ହେଲା, 1.6 into 10 to the power minus 19 coulomb charge ଅଛି ଗୋଟେ ଇଲେକ୍ଟ୍ରନରେ। ତେଣୁ 1 କୁଲମ ଚାର୍ଜ ରହିବ, 1 କୁଲମ ଚାର୍ଜ ରହିବ 1 by 1.6 into 10 to the power minus 19 electron ରେ। ପିଲାମାନେ, ତମେ ଦେଖୁଥିବ ଯେ ସାର୍ ଉପରେ ତ ଲେଖିଛନ୍ତି ମାଇନସ୍, ଏଇଠି ମାଇନସ୍ ଲେଖି ନାହାନ୍ତି। ମାଇନସ୍ ଲେଖିଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ପିଲାମାନେ, ମୁଁ ଖାଲି ମ୍ୟାଗ୍ନିଚ୍ୟୁଡ ନେଇଛି, ତାର ଖାଲି ମାପ ନେଇଛି। ହେଲା, ଏ ମାଇନସଟା ହେଲା ବିପରୀତ ଗୁଣ। ପ୍ରୋଟନର ବିପରୀତ ଗୁଣକୁ ଦେଖେଇବା ପାଇଁ ମାଇନସ୍ ସାଇନ୍ ଦିଆଯାଇଥାଏ। ହେଲା, ବୁଝିପାରୁଛ? ପ୍ରୋଟନର ବିପରୀତ ଗୁଣ ଦେଖେଇବା ପାଇଁ, ପ୍ରୋଟନ ପଜିଟିଭ, ଇଲେକ୍ଟ୍ରନଟା ନେଗେଟିଭ। ହେଲା, ଠିକ ଅଛି। ତ ଗୋଟେ କୁଲମ ଚାର୍ଜ ରହିବ ଏତିକିରେ। ଯଦି ପିଲାମାନେ ଆମେ ୟାକୁ ସଲ୍ଭ କରିବା ବା ସମାଧାନ କରିବା, ତେବେ ଇଏ ହେଇଯିବ 1 into 10 to the power 19 by 1.6। ହେଲା, ବା ୟାକୁ ଯଦି ତୁମେ କରିବ, ଠିକ ଅଛି, ୟାକୁ ଯଦି ଆମେ କରିବା, ତାହେଲେ ଆମେ ଏମିତି ଲେଖିଦବା ନା 10 by 1.6 into 10 to the power 18 କରିଦେଲି। ଗୋଟେ 10 ୟା ସାଙ୍ଗରେ ଗୁଣନ କରିଦେଲେ, ୟାକୁ ୟା ସାଙ୍ଗରେ ଭାଗ କରିବା ପାଇଁ। ହେଲା, ତାହେଲେ ପିଲାମାନେ କେତେ ହବ ଦେଖ ନା, ତାହେଲେ ହବ ଆମର 10 by 1.6, ଅର୍ଥାତ୍ 100 by 16, 1696, 4 ଦଶମିକ 16 ଦଣା 32, 16 3 48, 16 ଦଣା 32, 8 0, 16 ପଞ୍ଚା 80। ହେଲା, କେତେ ହେଲା ପିଲାମାନେ ନା ସମାନ ଆମର ହେଲା 6.25 into 10 to the power 18 electron। ବୁଝିପାରୁଛ? ଏଟାକୁ ଅନୁଭବ କର, ଅନୁଭବ କର। ହେଲା, ମାନେ 1 କୁଲମ ଚାର୍ଜ ରହିବ 1 by 1.6 into 10 to the power minus 18 electron ରେ। ଅର୍ଥାତ୍ ତାକୁ ଯଦି ଆମେ ସମାଧାନ କରିଦେଉଛୁ ନା, ଏତିକି ଇଲେକ୍ଟ୍ରନ ଆମର ବାହାରୁଛି। ଅର୍ଥାତ୍ 6.25 into 10 to the power 18 electron କୁ ଯଦି ତୁମେ ଏକା ସାଙ୍ଗରେ ରଖିବ, ତାହେଲେ ଯାଇ କେତେ ହେବ ନା 1 କୁଲମ ଚାର୍ଜ ହେବ। ହେଲା, ତାହେଲେ ପିଲାମାନେ ଏଟାକୁ ଲିଭେଇ ଦଉଛି। 1 କୁଲମ ଚାର୍ଜ ବହୁତ ଅଧିକ ଚାର୍ଜ। ହେଲା, ବୁଝିପାରୁଛ? ଦେଖ ନା, କେତେଟା ଇଲେକ୍ଟ୍ରନ ଅଛନ୍ତି? 625000000। କେତେଟା ଜିରୋ ନା ମୁଁ ଦେବି 16ଟା ଜିରୋ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଏତିକିଟା ଇଲେକ୍ଟ୍ରନ ଯେତେବେଳେ ଏକାଠି ହେବେ, ଏତିକିଟା ଇଲେକ୍ଟ୍ରନ ଯେତେବେଳେ ଗୋଟେ ଜାଗାରେ ରହିବେ, ସେଇ ତାଙ୍କର ଚାର୍ଜକୁ ଆମେ କହିବା, କଣ କହିବା ନା ଗୋଟେ କୁଲମ ଚାର୍ଜ। କେତେ କହିବା ନା ଗୋଟେ କୁଲମ ଚାର୍ଜ। ଏତେ ସଂଖ୍ୟକ ଇଲେକ୍ଟ୍ରନ ହିସାବ କରିପାରିବ? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। କୋଟି ପରେ ତାପରେ ବି ଆହୁରି ଦିଥର ଖଣ୍ଡେ କୋଟି ପହଞ୍ଚିବ। ହେଲା, ତେଣୁକରି ବହୁତ ବଡ 1 କୁଲମ ମାନେ ବହୁତ ଗୁଡାକ ଇଲେକ୍ଟ୍ରନ ମିଶିକରି କଣ ହଉଛି ନା 1 କୁଲମ ଚାର୍ଜ ହବ। ଠିକ ଅଛି, ଏଟାକୁ ମନେ ରଖିବ, ଅବଜେକ୍ଟିଭ ରେ ପଚାରି ପାରେ ନା ଗୋଟେ କୁଲମ ଚାର୍ଜ କେତେଟା ଇଲେକ୍ଟ୍ରନ ରହିବ? 6.25 into 10 to the power minus, sorry, 10 to the power 18 number of electron। ହେଲା, କଣ କେମିତି ବାହାର କରିବା ନା ଆମେ ଜାଣିଛୁ 1.6 into 10 to the power 9 minus 19 coulomb charge ଅଛି କେତେଟା ଇଲେକ୍ଟ୍ରନ ରେ? ଗୋଟେ ଇଲେକ୍ଟ୍ରନ ରେ। ଗୋଟେ ଇଲେକ୍ଟ୍ରନ ର ଚାର୍ଜ ଏତିକି, ହଁ ନା ନାଇଁ? ତାହେଲେ ଗୋଟେ କୁଲମ ଚାର୍ଜ ରହିବ। ଏଟାକୁ ନେଇକି କଣ କରିଦେବା? ଆର ଗୋଟେ ହରଣ କରିଦେବା, ଡିଭାଇଡ କରିଦେବା। ହେଲା, ଯାହାକୁ ଲେଖିବାର ଅଛି ଲେଖିନିଅ। ଏଇଟାକୁ ଲିଭେଇ ଦଉଛି। ଏତିକି ଜିନିଷ ଯାହା ଦରକାର ତାକୁ ଲେଖିନିଅ। ହେଲା, ଏଇଟା କାମର ଜିନିଷ, ଅବଜେକ୍ଟିଭ ରେ ପଚାରି ପାରେ ବା ତୁମକୁ କରିକି ବାହାର କରିବା ପାଇଁ କ୍ଲାସରେ ସାର୍ କହିପାରନ୍ତି, ହିସାବ କଲ ପିଲା, ଗୋଟେ କୁଲମରେ କେତେଟା ଇଲେକ୍ଟ୍ରନ ବାହାରିବ? ତୁମେ ସାଙ୍ଗେ ସାଙ୍ଗେ କରିକି ରଖିଦବ। ହେଲା, କରିକି ଦେଖିଦବ। ଚାଲ।
ତାପରେ ପିଲାମାନେ, କାଲି ଆମେ ଗୋଟେ ସୂତ୍ର ପଢିଥିଲେ ନା, ପୂର୍ବ ଭିଡ଼ିଓରେ ଆମେ ସୂତ୍ର ପଢିଥିଲେ କଣ ନା ବିଦ୍ୟୁତ ସ୍ରୋତ ସମାନ Q by T, ଅର୍ଥାତ୍ ଏକକ ସମୟରେ ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ଦେଇ ପ୍ରବାହିତ ହେଉଥିବା ଚାର୍ଜକୁ କଣ କୁହାଯାଏ? ବିଦ୍ୟୁତ ସ୍ରୋତ କୁହାଯାଏ। ହେଲା ପିଲାମାନେ, ଏଇ ବିଦ୍ୟୁତ ସ୍ରୋତର ଏକକ କଣ ନା ଏଇଟାର ଏକକ ହେଲା ଆମ୍ପିୟର। ବିଦ୍ୟୁତ ସ୍ରୋତର ଏକକ ହେଲା ଆମ୍ପିୟର। ହେଲା, ଏବଂ ଏଇଟାକୁ କ୍ୟାପିଟାଲ ଏ ଦ୍ୱାରା ସୂଚିତ କରାଯାଏ। ବିଦ୍ୟୁତ ସ୍ରୋତର ଏକକ ହେଲା ଆମ୍ପିୟର। ବିଦ୍ୟୁତ ସ୍ରୋତର ଏକକ ହେଲା ଆମ୍ପିୟର। ଏଟାକୁ କାହା ଦ୍ୱାରା ନା ଏ ଦ୍ୱାରା ସୂଚିତ କରାଯାଏ। ହେଲା, ତାହେଲେ ପିଲାମାନେ, ଚାଲ ଆମେ ଦେଖିବା ନା 1 ଆମ୍ପିୟର ହେଲା। ତାହେଲେ ବିଦ୍ୟୁତ ସ୍ରୋତର ଏକକ ଯଦି ଆମ୍ପିୟର, ତାହେଲେ ବିଦ୍ୟୁତ ସ୍ରୋତର କେମିତି ମାପିବା? 1 ଆମ୍ପିୟର, 2 ଆମ୍ପିୟର, 3 ଆମ୍ପିୟର, 10 ଆମ୍ପିୟର, 5 ଆମ୍ପିୟର, ଏଇଭଳିଆ ମାପିବା। ଯେମିତି ଲମ୍ବକୁ ଆମେ କେମିତି ମାପୁ? ଲମ୍ବକୁ ଆମେ ମାପୁ 1 metre, 2 metre, 3 metre, 4 metre, 5 metre, 100 metre, 200 metre. ସେମିତି ବିଦ୍ୟୁତ ସ୍ରୋତକୁ କେମିତି ମାପିବା? 1 ampere, 2 ampere, 3 ampere, 4 ampere, 6 ampere, 10 ampere, ସେମିତି କହିପାରିବା, ହଁ ନା ନାଇଁ? ମାନେ ଗୋଟେ ସଂଖ୍ୟା, ତାପରେ ତା ସାଙ୍ଗରେ ଏକକ। ପିଲାମାନେ, ମୁଁ ଏଇଠି ଗୋଟେ ଜିନିଷ କହିବାକୁ ଚାହେଁ, ଯଦି ଆମେ ତାକୁ ସେତେବେଳେ ମାପି ପାରିବା ଯଦି ଆମକୁ ଜଣାଥିବ ଗୋଟେ ଆମ୍ପିୟର ମାନେ କେତେ। ତାହେଲେ ଗୋଟେ ଆମ୍ପିୟର ବିଦ୍ୟୁତ ସ୍ରୋତ କେତେ ନା କେତେ ପରିମାଣର ବିଦ୍ୟୁତ ସ୍ରୋତକୁ ଗୋଟେ ଆମ୍ପିୟର କୁହାଯାଏ। ହେଲା, ତାହେଲେ ପିଲାମାନେ, ଚାଲ ଆମେ ଦେଖିବା ନା ଗୋଟେ ଆମ୍ପିୟର ବିଦ୍ୟୁତ ସ୍ରୋତ କେତେ। ଏଇଟାକୁ ଯଦି ଏକ କରିବ, ଏ ସୂତ୍ରରୁ ଯଦି ତୁମେ ଏଇଟାକୁ ଏକ ଏକ କରିବାକୁ ଚାହିଁବ, 1 ଆମ୍ପିୟର କରିବାକୁ ଚାହିଁବ, ତାହେଲେ କଣ କରିବ ନା 1 କୁଲମ ପର 1 ସେକେଣ୍ଡ କରିବ। ହେଲା, 1 କୁଲମ ପର 1 ସେକେଣ୍ଡ କରିବ। ବୁଝିପାରୁଛ? ଏଇଠୁ ବାହାରୁଛି ଆମର 1 ଆମ୍ପିୟର ସ୍ରୋତର ସଂଜ୍ଞା। ହେଲା, 1 ଆମ୍ପିୟର ବିଦ୍ୟୁତ ସ୍ରୋତ କେତେ ବା କାହାକୁ କୁହାଯାଏ? ତାହେଲେ ଲେଖିବ, ଯଦି କୌଣସି କ୍ଷେତ୍ରଫଳ ଦେଇ ଏକକ ସମୟରେ ବା ବ୍ରାକେଟରେ ଲେଖ ଏକ ସେକେଣ୍ଡରେ 1 କୁଲମ ଚାର୍ଜ, 1 କୁଲମ ଚାର୍ଜ ପ୍ରବାହିତ ହୁଏ, ତେବେ ସେହି ସ୍ରୋତକୁ, ସେହି ବିଦ୍ୟୁତ ସ୍ରୋତକୁ ସେହି ବିଦ୍ୟୁତ ସ୍ରୋତକୁ 1 ଆମ୍ପିୟର ବିଦ୍ୟୁତ ସ୍ରୋତ କୁହାଯିବ। 1 ଆମ୍ପିୟର ବିଦ୍ୟୁତ ସ୍ରୋତ କୁହାଯିବ। କଣ କହିଲି ପିଲାମାନେ? ଦେଖ, ଯଦି କୌଣସି କ୍ଷେତ୍ରଫଳ ଦେଇ, ହେଲା, ଏଟାକୁ ଲିଭେଇ ଦଉଛି। ଯଦି କୌଣସି କ୍ଷେତ୍ରଫଳ ଦେଇ, ମନେକର ଏଇଟା ଗୋଟେ କ୍ଷେତ୍ରଫଳ ହେଲା, ତାରର କ୍ଷେତ୍ରଫଳ, ଏବଂ ଏଇ କ୍ଷେତ୍ରଫଳ ଦେଇ କଣ ହଉଛି ନା ଏକ ସେକେଣ୍ଡରେ ଆମେ ଦେଖିଲେ କେତେ ନା 1 କୁଲମ ଚାର୍ଜ ପ୍ରବାହିତ ହଉଛି। କେତେ କୁଲମ ଚାର୍ଜ ପ୍ରବାହିତ ହଉଛି? 1 କୁଲମ ଚାର୍ଜ ପ୍ରବାହିତ ହଉଛି। ହେଲା, ତାହେଲେ ଯଦି 1 କୁଲମ ଚାର୍ଜ ପ୍ରବାହିତ ହଉଛି ପିଲାମାନେ ଏକ ସେକେଣ୍ଡରେ, ତାହେଲେ ଆମେ କହିବା ଯେ ଏଇ କ୍ଷେତ୍ରଫଳ ଦେଇ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତର ପରିମାଣ ହେଲା 1 ଆମ୍ପିୟର। ହେଲା, ଏଇ କ୍ଷେତ୍ରଫଳ ଦେଇ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତର ପରିମାଣ ହେଲା 1 ଆମ୍ପିୟର। ହେଲା, ବୁଝିପାରିଲ? ଚାଲ, ଗୋଟେ ଉଦାହରଣ ଦେଇକି ମୁଁ ତୁମମାନଙ୍କୁ ବୁଝେଇବି। ମନେକର ପିଲାମାନେ, ଏଇଟା ଗୋଟେ କ୍ଷେତ୍ରଫଳ ହେଲା, ବୁଝିପାରୁଛ? ମୁଁ ଜେନେରାଲ କରିଦେଉଛି। ଏଇଟାରେ ଗୋଟେ ଅବଜେକ୍ଟ ଅଛି, ଗୋଟେ ବସ୍ତୁ ଅଛି, ହେଲା। ଏଇ ବସ୍ତୁରେ ଚାର୍ଜ ଅଛି 100 କୁଲମ। ଏଇ ବସ୍ତୁରେ ଚାର୍ଜ ବିଲକୁଲ ନାହିଁ, ଅଛି 0 କୁଲମ। ହେଲା, ବୁଝିପାରୁଛ? ତାହେଲେ ଆମେ ଏଇଠି ଚାର୍ଜ ପ୍ରବାହିତ ହଉଛି, ହଁ ନା ନାଇଁ? ମନେକର ଏଇଠୁ ଏଇ ଚାର୍ଜ ଗୁଡାକ ପ୍ରବାହିତ ହେଲା। କେତେ ଚାର୍ଜ ପ୍ରବାହିତ ହେବ ନା 50 କୁଲମ ଚାର୍ଜ ପ୍ରବାହିତ ହେଲା। କେତେ ଚାର୍ଜ ପ୍ରବାହିତ ହେଲା? 50 କୁଲମ ଚାର୍ଜ ପ୍ରବାହିତ ହେଲା। ଏଇ 50 କୁଲମ ଚାର୍ଜ ପ୍ରବାହିତ ହେବାରେ ଲାଗିଲା 10 ସେକେଣ୍ଡ। କେତେ ଲାଗିଲା? 10 ସେକେଣ୍ଡ। ତାହେଲେ ଏଠାରେ ବିଦ୍ୟୁତ ସ୍ରୋତ କେତେ? ତାହେଲେ ଏଠାରେ ବିଦ୍ୟୁତ ସ୍ରୋତ କେତେ? ମୁଁ କଣ କହିଲି ପିଲାମାନେ ଦେଖ, କେତେ ଚାର୍ଜ ପ୍ରବାହିତ ହେଲା? 50 କୁଲମ ଚାର୍ଜ ପ୍ରବାହିତ ହେଲା। କେତେ ସମୟ ନା 10 ସେକେଣ୍ଡ। ତାହେଲେ ଆମେ ବାହାର କରିପାରିବା ନା 1 ସେକେଣ୍ଡରେ ଯେତିକି ପ୍ରବାହିତ ହେଇଥିବ ତାହା ହେଲା ତାର ଏକକ, ମାନେ ଏକକ ସମୟରେ ପ୍ରବାହିତ ହେଇଥିବା ଚାର୍ଜ ଅର୍ଥାତ୍ ବିଦ୍ୟୁତ ସ୍ରୋତ। ତେଣୁ I ସମାନ Q by T, ଅର୍ଥାତ୍ 50 ବିଭକ୍ତ 10 ସେକେଣ୍ଡ। ହେଲା, କଟିଗଲା, ଆସିଲା 5 ଆମ୍ପିୟର। ତାହେଲେ ଏଠାରେ ବିଦ୍ୟୁତ ସ୍ରୋତର ପରିମାଣ ହେଲା କେତେ ନା 5 ଆମ୍ପିୟର। ବୁଝିପାରୁଛ? ଏଠାରେ ଏକକ ସମୟରେ ମୁଁ କହିଲି ନା, ଏଇ ଯୋଉ 5 ଆମ୍ପିୟର ହେଲା, ଏଟା କେତେ ସମୟରେ ପ୍ରବାହିତ ହଉଛି ନା 1 ସେକେଣ୍ଡରେ। 1 ସେକେଣ୍ଡରେ, 10 ସେକେଣ୍ଡରେ 50 କୁଲମ ଚାର୍ଜ ପ୍ରବାହିତ ହଉଛି। 1 ସେକେଣ୍ଡରେ କେତେ ଚାର୍ଜ ପ୍ରବାହିତ ହେବ? 5 କୁଲମ ଚାର୍ଜ ପ୍ରବାହିତ ହେବ। ତାହେଲେ 1 ସେକେଣ୍ଡରେ ଯେତିକି ଚାର୍ଜ ପ୍ରବାହିତ ହେବ ତାହାକୁ କୁହାଯାଏ କଣ? ତାହାକୁ କୁହାଯାଏ ବିଦ୍ୟୁତ ସ୍ରୋତ। ହେଲା, ଠିକ ଅଛି। ଏଟାକୁ ପିଲାମାନେ ଚାହୁଁଛ ଲେଖିବାର ଲେଖିନିଅ, ତାପରେ ଆଗକୁ ଆଗେଇବା। ହେଲା, ଦେଖ ନା, ଯଦି ପିଲାମାନେ ବିଦ୍ୟୁତ ସ୍ରୋତ ବି ଏକ ଫିଜିକାଲ କ୍ୱାଣ୍ଟିଟି ବା ଏକ କଣ କହିବା, ଏକ ଭୌତିକ ରାଶି, ତାହେଲେ ଆମେ ବିଦ୍ୟୁତ ସ୍ରୋତକୁ ବି ମାପି ପାରିବା। ହେଲା, ବିଦ୍ୟୁତ ସ୍ରୋତକୁ ବି ମାପି ପାରିବା। ହେଲା, ଆଉ ଯୋଉ ଯନ୍ତ୍ର ସାହାଯ୍ୟରେ ବିଦ୍ୟୁତ ସ୍ରୋତ ମାପାଯାଏ ତାକୁ କୁହାଯାଏ ଆମିଟର। ଏମିଟର, ଠିକ ଅଛି, ଏମିଟର। ହେଲା, ଏମିଟର। ହେଲା, ଏମିଟର ସାହାଯ୍ୟରେ ବିଦ୍ୟୁତ ସ୍ରୋତକୁ ମପାଯାଏ। ବୁଝିପାରିଲ? ହେଲା, କାହା ସାହାଯ୍ୟରେ ମପାଯାଏ ନା ଏମିଟର ସାହାଯ୍ୟରେ। ପିଲାମାନେ ଦେଖ, ମୁଁ ତୁମମାନଙ୍କ ପାଇଁ ଏଠି ଗୋଟେ ଏମିଟର ଆଣିଛି, ଦେଖାଯାଉଛି? ଦେଖ, ହେଲା, ଦେଖ, ଏଇଠି ତାର ରିଡିଂ ନିଆଯାଏ। ଦେଖ, ଏଇଟା ଗୋଟେ ତାର ସୂଚକ ଛୁଞ୍ଚି। ଏଇଟା ଦେଖ, ସୂଚକ ଛୁଞ୍ଚି। ହେଲା, ଏଟା ସୂଚନା ଦିଏ କେତେ କରେଣ୍ଟ ଯାଉଛି, କେତେ କରେଣ୍ଟ ଏଇଟା ରିଡିଂ ଦିଏ। ହେଲା, ଇଏ ସୂଚନା ଦିଏ କେତେ କରେଣ୍ଟ ପ୍ରବାହିତ ହଉଛି। ଇଏ ହେଲା ପଜିଟିଭ ଟର୍ମିନାଲ, ଇଏ ନେଗେଟିଭ ଟର୍ମିନାଲ। ଇଏ ବିଦ୍ୟୁତ ପରିପଥରେ ଏହାକୁ ସଂଯୋଗ କରାଯାଏ। ହେଲା, ଦେଖିପାରୁଛ ପିଲାମାନେ? ଆମେ ଆଗକୁ ଗଲେ ପଢିବା ନା, ବିଦ୍ୟୁତ ଯେକୌଣସି ବୈଦ୍ୟୁତିକ ଜିନିଷକୁ ଦୁଇ ପ୍ରକାର ସଂଯୋଗ କରାଯାଏ। ତେବେ ଏଇ ଆମିଟରକୁ ସବୁବେଳେ ମନେ ରଖିବ, ଏଇ ଆମିଟରର ସଂଯୋଗ ହେଲା ପଙ୍କ୍ତି ସଂଯୋଗ। ହେଲା, ଅର୍ଥାତ୍ ମନେକର ଗୋଟେ ବିଦ୍ୟୁତ ପରିପଥ ଅଛି ମୋ ପାଖରେ, ଏଇଟା ଏଠି ବଲ୍ ଅଛି। ହେଲା, ଏଇଟା ମୋର ବଲ୍ ଏଠି କନେକ୍ଟ ହେଇଛି। ଏଇଟା ହେଲା ବ୍ୟାଟେରୀ। ଦେଖ ପିଲାମାନେ, ଯେତେବେଳେ ଆମେ ଏଇଥିର ଯେତେବେଳେ ଆମେ ଚାହିଁବା କଣ ମାପିବା ପାଇଁ ନା କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ତେବେ ଆମେ ଏଇଠି ଏଇ ଆମିଟରକୁ କନେକ୍ଟ କରିବା। ହେଲା, ଏଇଠି ଆମିଟରକୁ ସଂଯୋଗ କରିବା। କେମିତି ସଂଯୋଗ କରିବା ନା, ଏହାର ଧନାତ୍ମକକୁ ଧନାତ୍ମକ ସହିତ ଆଉ ଯୋଉଟା ଋଣାତ୍ମକ ଥିଲା ଋଣାତ୍ମକ ସହିତ। ବୁଝିପାରିଲ? ଏଇଭଳିଆ ସଂଯୋଗକୁ କଣ କୁହାଯାଏ ନା ପଙ୍କ୍ତି ସଂଯୋଗ। ହେଲା, କଣ କହିବା? ପଙ୍କ୍ତି ସଂଯୋଗ। ଠିକ ଅଛି ପିଲାମାନେ, ପଙ୍କ୍ତି ସଂଯୋଗ ହେଲା, ପଙ୍କ୍ତି ସଂଯୋଗ କହିବା ବା ତାକୁ ସିରିଜ କନେକ୍ସନ କୁହାଯାଏ। ମୁଁ ଗୋଟେ ଉଦାହରଣ ଦେଇକି ତୁମମାନଙ୍କୁ ବୁଝେଇବି ପଙ୍କ୍ତି ସଂଯୋଗ କାହାକୁ କୁହାଯାଏ। ଦେଖ, ମୋ ପାଖରେ ଦୁଇଟି ତାର ଅଛି। ଗୋଟେ ହେଲା ହଳଦିଆ ତାର ଆଉ ଗୋଟେ ହେଲା ନୀଳ ରଙ୍ଗର ତାର ଅଛି। ପିଲାମାନେ ଦେଖ, ଏମାନେ ବର୍ତ୍ତମାନ ଅଛନ୍ତି ପଙ୍କ୍ତି ସଂଯୋଗରେ। ଯଦି ମୁଁ ତାଙ୍କର ଦୁଇଟା ଯାକ ପ୍ରାନ୍ତକୁ ପରସ୍ପର ସହିତ ଯୋଡ଼ିଦେବି, ତାହେଲେ ସେତେବେଳେ କୁହାଯିବ ସମାନ୍ତର ବା ସମାନ୍ତରାଳ ସଂଯୋଗ। ଯଦି କେବଳ ଗୋଟିଏ ପ୍ରାନ୍ତ ସେମାନଙ୍କର ସଂଯୋଗ ହେଇଥିବ, ତାକୁ କୁହାଯିବ ପଙ୍କ୍ତି ସଂଯୋଗ। ଯଦି ସେମାନଙ୍କର ଦୁଇଟା ଯାକ ପ୍ରାନ୍ତ ସଂଯୋଗ ହେଇଥିବ, ତାକୁ କୁହାଯିବ ସମାନ୍ତରାଳ ସଂଯୋଗ। ହେଲା, ଏଟାକୁ ଆମେ ଯେତେବେଳେ ପ୍ରତିରୋଧୀ ପଢିବା ବା ପ୍ରତିରୋଧକ ପଢିବା, ସେତେବେଳେ ଆହୁରି ଡିଟେଲ୍ସରେ ପଢିବା। ମନେ ରଖିବ ନା, ଆମର ଯୋଉ ଆମିଟର ଥାଏ, ସେଇ ଆମିଟରଟା ସବୁବେଳେ ପଙ୍କ୍ତି ସଂଯୋଗ ହୁଏ। ହେଲା, ଅର୍ଥାତ୍ ଇଏ ବିଦ୍ୟୁତ ପରିପଥରେ ଗୋଟେ ଆଡେ ଧନାତ୍ମକ ଆଉ ଗୋଟେ ଆଡେ ଋଣାତ୍ମକ। ହେଲା ପିଲାମାନେ, ଏଥିରେ ଭିତରେ ଯୋଉ ପ୍ରତିରୋଧୀ ଲାଗିଥାଏ, ତାର ପ୍ରତିରୋଧକ କ୍ଷମତା ବହୁତ କମ ଥାଏ। ତାର ପ୍ରତିରୋଧକ କ୍ଷମତା ବହୁତ କମ ଥାଏ। ହେଲା, ବୁଝିପାରୁଛ? ଠିକ ଅଛି। ତାହେଲେ ପିଲାମାନେ, ଚାଲ ଆଗକୁ ଦେଖିବା। ପିଲାମାନେ, 1 ଆମ୍ପିୟର କରେଣ୍ଟ ବା 1 ଆମ୍ପିୟର ବିଦ୍ୟୁତ ସ୍ରୋତ ବହୁତ ଅଧିକ, ତେଣୁ ତାକୁ ଛୋଟ ବା ଅଳ୍ପ ପରିମାଣର ବିଦ୍ୟୁତ ସ୍ରୋତକୁ ମାପିବା ପାଇଁ ମିଲି ଆମ୍ପିୟର ଏବଂ ମାଇକ୍ରୋ ଆମ୍ପିୟର ବ୍ୟବହାର କରାଯାଏ। ହେଲା, ବୁଝିପାରୁଛ? ତାହେଲେ 1 ମିଲି ଆମ୍ପିୟର ସମାନ ମନେ ରଖିବ ନା 10 to the power minus 3 ampere, ଆଉ 1 ମାଇକ୍ରୋ ଆମ୍ପିୟର ସମାନ ମନେ ରଖିବ 10 to the power minus 6 ampere। ଏମାନେ ବି ଯେହେତୁ ଆମ୍ପିୟରଟା ଆମର ଗୋଟେ ବଡ ଏକକ। ହେଲା, ଦେଖ, ଆମେ ସବୁବେଳେ ସବୁ ଜିନିଷର ଲମ୍ବାକୁ କିଲୋମିଟରରେ ମାପୁ କି ନାଇଁ? ଯୋଉ ଜିନିଷ ଯେତେ ଆକାରରେ ଥାଏ, ସେଇ ହିସାବରେ ତା ପାଇଁ ଉପଯୁକ୍ତ ଏକକ ନିଆଯାଇଥାଏ। ଯେମିତି ମୁଁ କହେ ସବୁବେଳେ କପଡ଼ାଟାକୁ ଆମେ ମିଟରରେ ମାପୁ, 2 ମିଟର ଦରକାର, 3 ମିଟର ଦରକାର। ତମେ କେବେ କାହାକୁ ଶୁଣିଛ କପଡ଼ା କେତେ କିଲୋମିଟର କପଡ଼ା ଦରକାର ହେଲା ତମ ଡ୍ରେସ ପାଇଁ? ଯଦିଓ ବି ମିଟର, ସେଣ୍ଟିମିଟର, କିଲୋମିଟର ସମସ୍ତେ ହେଲେ ଲମ୍ବର ଏକକ, କିନ୍ତୁ ଉପଯୁକ୍ତ ସ୍ଥାନରେ ଆମେ ତାଙ୍କର ସାଇଜ ଅନୁସାରେ, ତାଙ୍କର ଦୈର୍ଘ୍ୟ ଅନୁସାରେ ଆମେ ଉପଯୁକ୍ତ ଏକକ ବ୍ୟବହାର କରୁ। ଠିକ ସେହିପରି ଏଠାରେ ମଧ୍ୟ ଯେତେବେଳେ ଆମକୁ ଆମ୍ପିୟର ଦରକାର ହେବ, ସେତେବେଳେ ଆମେ ଆମ୍ପିୟର, ଆଉ ଯେତେବେଳେ ଛୋଟ ଅଳ୍ପ ପରିମାଣର ବିଦ୍ୟୁତ ସ୍ରୋତକୁ ଆମେ ମାପିବା, ସେତେବେଳେ ଆମେ କଣ ବ୍ୟବହାର କରିବା ନା ମିଲି ଆମ୍ପିୟର ଆଉ ମାଇକ୍ରୋ ଆମ୍ପିୟର ବ୍ୟବହାର କରିବା। ହେଲା, ବୁଝିଲ ପିଲାମାନେ? ଏଇଟା ହେଲା ଆମ୍ପିୟର ଆଉ ମିଲି ଆମ୍ପିୟର ମଧ୍ୟରେ ସମ୍ପର୍କ। ଯେମିତି ତୁମେ ମାନେ ଶୁଣିଛ, କିଲୋମିଟର ଏବଂ ମିଟର ମଧ୍ୟରେ ସମ୍ପର୍କ କଣ ନା 1000 ମିଟର ଯଦି ଏକା ସାଙ୍ଗରେ କରିଦେବ, ଏକା ସାଙ୍ଗରେ ଯୋଡ଼ିଦେବ, ତାହେଲେ କଣ ହେଇଯିବ? 1 କିଲୋମିଟର ହେଇଯିବ। 1 kilometre is equal to 1000 meter, ହଁ ନା ନାଇଁ? ପୁଣି ସେମିତି ସେଣ୍ଟିମିଟର ସେଣ୍ଟିମିଟର ଯୋଡ଼ିଦେବ, କଣ ହେଇଯିବ? 100 ସେଣ୍ଟିମିଟର ସମାନ 1 ମିଟର, ହଁ ନା ନାଇଁ? ତେବେ ସେଇଭଳିଆ ଏଇଟା ମଧ୍ୟ ନା 3 ମିଲି ଆମ୍ପିୟର ସମାନ 10 to the power minus 3 ampere ହୁଏ। ଆଉ କଣ କହିଲି? ତିନି, sorry, 1 milli ampere, 1 milli ampere is equal to 10 to the power minus 3 ampere, ଆଉ 1 micro ampere is equal to 10 to the power minus 6 ampere। ଠିକ ଅଛି, ବୁଝିଗଲା ପିଲାମାନେ? ଚାଲ ବର୍ତ୍ତମାନ ଆମେ ଉଦାହରଣ ଦେଖିବା। ଆମ ବହିରେ ଦେଇଛି। କଣ ଉଦାହରଣ ଦେଇଛି ନା 5 ସେକେଣ୍ଡରେ 2 କୁଲମ ଚାର୍ଜ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତର ପରିମାଣ କେତେ? କଣ କହିଛି ନା 5 ସେକେଣ୍ଡରେ, କେତେ ସେକେଣ୍ଡରେ କହିଛି? 5 ସେକେଣ୍ଡରେ 5 ସେକେଣ୍ଡରେ 2 କୁଲମ ଚାର୍ଜ ପ୍ରବାହିତ ହେଲେ, 5 ସେକେଣ୍ଡରେ 2 କୁଲମ ଚାର୍ଜ ପ୍ରବାହିତ ହେଲେ ବିଦ୍ୟୁତ ସ୍ରୋତ କେତେ? ବିଦ୍ୟୁତ ସ୍ରୋତ କେତେ? ପିଲାମାନେ, କ୍ୱେଶ୍ଚନକୁ ନିର୍ଭୁଲ ଭାବରେ ପଢିବ, କମ ସେ କମ ଦୁଇଥର ପଢିବ। 5 ସେକେଣ୍ଡରେ 2 କୁଲମ ଚାର୍ଜ, କଣ କଣ ଦେଇଛି ପିଲାମାନେ? ସମୟ ଦେଇଛି। କେତେ ଦେଇଛି ସମୟ? 5 ସେକେଣ୍ଡ। ଏକକ ଦେଖିକି ଜାଣିପାରିବ। 5 ସେକେଣ୍ଡ କହୁଛି ମାନେ ସେଟା ସମୟର ଏକକ। 2 କୁଲମ ଚାର୍ଜ କଣ ଦେଇଛି ଆଉ ନା ଚାର୍ଜ ଦେଇଛି। ହେଲା, କେତେ ନା 2 କୁଲମ। ପିଲାମାନେ, ସ୍ରୋତ ପଚାରିଛି, ବିଦ୍ୟୁତ ସ୍ରୋତ। ଫର୍ମୁଲା ତାର କଣ? I is equal to Q by T। I ସମାନ କଣ ଦେଇଛି? Q by T। ତାହେଲେ I କେମିତି ବାହାର କରିବା ନା I ଜାଗାରେ I ବସେଇବା, ସରି, Q ଜାଗାରେ Q ବସେଇବା, ଅର୍ଥାତ୍ ଚାର୍ଜ ବସେଇବା, ଆଉ ସମୟ ଜାଗାରେ ସମୟ ବସେଇବା। ହେଲା, 5 ସେକେଣ୍ଡରେ 2 କୁଲମ ଚାର୍ଜ ପ୍ରବାହିତ ହେଲେ, ଏଟାକୁ କଟେଇ ଦିଅ, କେତେ ହେଲା? 2 ବିଭକ୍ତ 5 ସମାନ 0.4 ଆମ୍ପିୟର। କେତେ ପିଲାମାନେ ବିଦ୍ୟୁତ ସ୍ରୋତର ପରିମାଣ? 0.4 ଆମ୍ପିୟର। ହେଲା, ବୁଝିପାରିଲ? ବର୍ତ୍ତମାନ ଉଦାହରଣ 2 ଦେଖ। ଯାହାକୁ ଲେଖିବାର ଅଛି ଲେଖିନିଅ। କଣ ଦେଇଛି? ଏଟା ସହଜ। ଆମକୁ ସମୟ ଦେଇଛି ଆଉ ଆମକୁ ଚାର୍ଜ ଦେଇଛି। ଆମେ ଜାଣିଛୁ ସ୍ରୋତ ସମାନ ଚାର୍ଜ ବିଭକ୍ତ ସମୟ। ବିଦ୍ୟୁତ ସ୍ରୋତ ସମାନ ଚାର୍ଜ ବିଭକ୍ତ ସମୟ। ହେଲା, ଚାଲ ଆଉ ଗୋଟେ ଉଦାହରଣ 2 ଦେଇଛି ଦେଖ। ଉଦାହରଣ 2 ଦେଇଛି ନା ଖଣ୍ଡିଏ ତାରରେ 0.5 ଆମ୍ପିୟର ବିଦ୍ୟୁତ ସ୍ରୋତ 1 ଘଣ୍ଟା ପ୍ରବାହିତ ହେଲେ ମୋଟ ପ୍ରବାହିତ ଚାର୍ଜର ପରିମାଣ କେତେ? ଖଣ୍ଡିଏ ତାରରେ, ମୁଁ କ୍ୱେଶ୍ଚନ ବି ଲେଖୁଛି, ଖଣ୍ଡିଏ ତାରରେ 0.5 ଆମ୍ପିୟର, 0.5 ଆମ୍ପିୟର ବିଦ୍ୟୁତ ସ୍ରୋତ କେତେ ନା 1 ଘଣ୍ଟା ପ୍ରବାହିତ ହେଲେ, 1 ଘଣ୍ଟା ପ୍ରବାହିତ ହେଲେ, 1 ଘଣ୍ଟା ପ୍ରବାହିତ ହେଲେ ମୋଟ ପ୍ରବାହିତ ଚାର୍ଜର ପରିମାଣ କେତେ? ମୋଟ ପ୍ରବାହିତ ଚାର୍ଜର ପରିମାଣ କେତେ? ମୋଟ ପ୍ରବାହିତ ଚାର୍ଜର ପରିମାଣ କେତେ? ପିଲାମାନେ, ଏଠାରେ ଆମକୁ କଣ କଣ ଦେଇଛି ଦେଖ। ବିଦ୍ୟୁତ ସ୍ରୋତ ଦେଇ ଦେଇଛି। କଣ ଦେଇଛି ଆମକୁ? ବିଦ୍ୟୁତ ସ୍ରୋତ ଦେଇ ଦେଇଛି ଆଉ ସମୟ ଦେଇ ଦେଇଛି। କଣ ଦେଇ ଦେଇଛି? ସମୟ ଦେଇ ଦେଇଛି। ତାହେଲେ ଆମେ କଣ ପକେଇବା ଫର୍ମୁଲା ନା I is equal to Q by T। କିନ୍ତୁ ଆମକୁ I ଦେଇଛି, T ଦେଇଛି, Q ଦେଇନାହିଁ। ତେଣୁ Q ସମାନ ଆମେ କଣ ଦେଖିପାରିବା ପିଲାମାନେ? ଦେଖ, ଏଥିରୁ ଏଇ T କୁ ନେଇ ଆସିଲେ ଏପଟେ କଣ ହେଇଯିବ? IT। ହେଲା, ତାମାନେ Q is equal to ଆମେ IT ଲେଖିପାରିବା। କିନ୍ତୁ ଗୋଟେ ଅସୁବିଧା ଏଠି କଣ ଦେଖ, ବିଦ୍ୟୁତ ସ୍ରୋତ ଆମକୁ ଦେଇଛି 0.5 ଆମ୍ପିୟର। ସମୟଟା କୋଉଥିରେ ଦେଇଛି ପିଲାମାନେ? ଘଣ୍ଟାରେ। ମନେ ରଖିବ, ସମୟର SI unit ବା ସମୟର ଅନ୍ତର୍ଜାତୀୟ ଏକକ ହେଲା ସେକେଣ୍ଡ। ତେଣୁ 1 ଘଣ୍ଟାକୁ ବି ସେକେଣ୍ଡରେ ଆମକୁ ଲେଖିବାକୁ ପଡିବ। 1 ଘଣ୍ଟା ସମାନ କେତେ ସେକେଣ୍ଡ? 3600 ସେକେଣ୍ଡ। କେତେ ସେକେଣ୍ଡ? 3600 ସେକେଣ୍ଡ। ଯଦି ଜାଣିବ କେମିତି ବାହାରିବ ଦେଖ, 1 ଘଣ୍ଟା ସମାନ 60 ମିନିଟ ହେଲା, ଆଉ 1 ମିନିଟ ସମାନ କେତେ ସେକେଣ୍ଡ? 60 ସେକେଣ୍ଡ। ତେଣୁ 1 ଘଣ୍ଟାରେ କେତେ ସେକେଣ୍ଡ ଥିବ ନା 60 ଗୁଣନ 60 ସମାନ କେତେ? 3600 ସେକେଣ୍ଡ। ହେଲା, 1 ଘଣ୍ଟା ସମାନ 3600 ସେକେଣ୍ଡ, କାରଣ 1 ଘଣ୍ଟା ସମାନ 60 ମିନିଟ, 1 ମିନିଟ ସମାନ 60 ସେକେଣ୍ଡ। ତେଣୁ 60 ମିନିଟରେ, 1 ମିନିଟରେ ଯଦି 60ଟା ସେକେଣ୍ଡ ଥାଏ, 60ଟା ମିନିଟରେ କେତେଟା ସେକେଣ୍ଡ ଥିବ? 60 ଗୁଣନ 60, 3600। ହେଲା, ତେଣୁ ଏଠି ଲେଖିଦେବା କେତେ ନା 3600 ସେକେଣ୍ଡ। ଗୁଣନ କଲେ କେତେ ହେଇଯିବ ପିଲାମାନେ? ନା ଇଏ ହେଲା 0.5 ମାନେ ହେଲା ହାଫ ଇଣ୍ଟୁ 3600। 0.5 ମାନେ ହାଫ ହେଲା, ତାହେଲେ କଟିଯିବ ପିଲାମାନେ। ଦେଖ, 3600 ବିଭକ୍ତ 2 ସମାନ କେତେ ନା 1800 କୁଲମ। ଚାର୍ଜ ନା ଚାର୍ଜ ବାହାରୁଛି, ଚାର୍ଜର ଏକକ କଣ? କୁଲମ। 1800 କୁଲମ ହେଲା। ବୁଝିପାରିଲ? ବୁଝିପାରିଲ ତ ପିଲାମାନେ? ଏଠି ପ୍ରଶ୍ନ ଦେଇଛି। ପ୍ରଥମ ପ୍ରଶ୍ନ ଦେଇଛି, ବିଦ୍ୟୁତ ପରିପଥ କହିଲେ କଣ ବୁଝ? ବିଦ୍ୟୁତ ପରିପଥ କଣ କହିଲେ କଣ ବୁଝ? ନା କୌଣସି ଏକ ମୁଦିତ ପଥରେ ବା ଧାତୁରେ ବା ଆମେ ତାକୁ କହିବା ସୁପରିବାହୀରେ ହେଲା, ଯଦି ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ ତାହାକୁ କଣ କୁହାଯାଏ? ବିଦ୍ୟୁତ ପରିପଥ କୁହାଯାଏ। ବିଦ୍ୟୁତ ଏକକର ସଂଜ୍ଞା ଦିଅ। ବିଦ୍ୟୁତ ଏକକର ସଂଜ୍ଞା ଲେଖିବ, ମାନେ 1 ଆମ୍ପିୟରକୁ ଡିଫାଇନ କରିବ, 1 ଆମ୍ପିୟରର ଡେଫିନେସନ ଲେଖିବ, ସଂଜ୍ଞା ଲେଖିବ। 1 ଆମ୍ପିୟର ବିଦ୍ୟୁତ ସ୍ରୋତ କହିଲେ କଣ ବୁଝ? ହେଲା, 1 ଆମ୍ପିୟର କହିଲେ କଣ ବୁଝ? ନା 1 ସେକେଣ୍ଡରେ ଯଦି 1 କୁଲମ ଚାର୍ଜ ପ୍ରବାହିତ ହେବ ତାହେଲେ ତାହାକୁ ଆମେ କଣ କହିବା? 1 ଆମ୍ପିୟର କହିବା। ତା ସହିତ କହୁଛି, କେତୋଟି ଇଲେକ୍ଟ୍ରନର ଚାର୍ଜ ସମଷ୍ଟି 1 କୁଲମ ହିସାବ କରି ଦେଖାଅ। ପିଲାମାନେ ଭିଡ଼ିଓ ଦେଖିବ, ମୁଁ କହିଛି, ମୁଁ କରିଦେଇଛି। ହେଲା, କେତେ ହେବ? ଉତ୍ତର ହେଲା 6.25 into 10 to the power 18 ଇଲେକ୍ଟ୍ରନରେ ଗୋଟିଏ କୁଲମ ଚାର୍ଜ ହେବ। ହେଲା, ତେବେ ପିଲାମାନେ ଆଜିର ଭିଡ଼ିଓରେ ଆମେ ଆଲୋଚନା କଲେ ନା ବିଦ୍ୟୁତ ସ୍ରୋତ, ଏହାର ଏକକ ଏବଂ ବିଦ୍ୟୁତ ମାପକ ଯନ୍ତ୍ର ଯାହାକୁ କୁହାଯାଏ ଏମିଟର। ଏମିଟରକୁ ପଙ୍କ୍ତି ସଂଯୋଗ କରାଯାଏ, ହେଲା, ଏବଂ ଏଥିରେ ଲାଗିଥିବା ଯୋଉ ପ୍ରତିରୋଧୀ ବା ପ୍ରତିରୋଧକ ର ପ୍ରତିରୋଧୀ ବହୁତ କମ ଥାଏ, ହେଲା, ରେଜିଷ୍ଟାନ୍ସ ତାର ବହୁତ କମ ଥାଏ। ବୁଝିପାରୁଛ? ଆଜି ଆସନ୍ତା ଭିଡ଼ିଓରେ ଆମେ ପଢିବା ବିଦ୍ୟୁତ ବିଭବ ଏବଂ ବିଭବାନ୍ତର, ତା ସହିତ ସାର୍କିଟ ଡାଇଗ୍ରାମ ବା ସାର୍କିଟ ଡାଇଗ୍ରାମକୁ ଓଡ଼ିଆରେ କ'ଣ କୁହାଯାଏ? ପରିପଥ ଚିତ୍ର। ହେଲା, ରହୁଛି, ଧନ୍ୟବାଦ।